ତ ଭାଇମାନେ, ବହୁତ ସାରା ଲୋକ କ'ଣ କରନ୍ତି ନା SJ cam ମଗେଇ ଦିଅନ୍ତି ମୋଟୋ ବ୍ଲଗିଂ କରିବା ପାଇଁ। ମୋ ପାଖରେ ଅଛି ଆଜି SJ cam SJ6 legend. ତ ସମସ୍ତେ କିଣି ସାରନ୍ତି, କିଣି ସାରିଲା ପରେ ତାର ମାଇକ୍ ପ୍ରୋବ୍ଲେମଟାକୁ କେହି ସଲ୍ଭ କରିପାରୁନାହାନ୍ତି। ତ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଯେ SJ cam SJ6 ଲେଜେଣ୍ଡର ମାଇକ୍ ପ୍ରୋବ୍ଲେମଟାକୁ କେମିତି ଆପଣ ସଲ୍ଭ କରିବେ, ଠିକ୍ ଅଛି? ତ କ୍ୟାମେରାକୁ ବର୍ତ୍ତମାନ କରିବା ଅନ୍, ଠିକ୍ ଅଛି? ଏଇଟା ହେଲା ଆମର SJ6 legend, ଠିକ୍ ଅଛି? ତ ଆର ମାଇକ୍ ପ୍ରୋବ୍ଲେମଟା କ'ଣ ଅଛି, ଏଥିରେ ଆମେ କ'ଣ ନା ଯେଉଁ ଜ୍ୟାକ୍ ଦେଇଛି, ଏଇଟା ବି ଟାଇପ୍ର ପିନ୍ ଦେଇଛି। ଏଥିରେ ଆମେ 3.5ର ଏମ୍ଏମ୍ର ପିନ୍ ଲଗେଇ ପାରିବା ନାହିଁ। ତ ଏଥିପାଇଁ ମୁଁ ମଗେଇଛି, ୟୁଟ୍ୟୁବ୍ ଜଣେ ଭାଇ ଅଛନ୍ତି, ତାଙ୍କ ଲିଙ୍କ୍ ମୁଁ ଦେଇଦେବି ଚ୍ୟାନେଲରେ, ତାଙ୍କ ପାଖରୁ ଏ ପିନ୍ଟା ମୁଁ ମଗେଇଛି, ଠିକ୍ ଅଛି? ଏ ପିନ୍ରେ କ'ଣ ହେବ ନା, ଏ ପିନ୍ରେ ଆମେ ଲଗେଇବା। ଏଠି ସେଟଅପ୍ କରିସାରିଲା ପରେ ଏଠି ଦୁଇ ସାଇଡ଼୍ରେ ପିନ୍ ଦେଇଛି। ଏଠି ଆମେ ଚାର୍ଜ କରିପାରିବା ୱିଥ୍ ଏଠି ଆମେ ମାଇକ୍ ଇନପୁଟ୍ କରିପାରିବା। ମାଇକ୍ ଇନପୁଟ୍ କରିବା ପାଇଁ 3.5 ଏମ୍ଏମ୍ର ଜ୍ୟାକ୍ ଏଠି ଲଗେଇବା, ଠିକ୍ ଅଛି? ମୋ ପାଖରେ ଅଛି ବର୍ତ୍ତମାନ କ'ଣ ବୋୟା MM1। ବୋୟା MM1 input କରିସାରିଲା ପରେ ବୋୟା ଏମିତି ଇନପୁଟ୍ ହେବ। ଦେନ୍ ମୋଟୋ ବ୍ଲଗିଂ କରିବା ଟାଇମ୍ରେ ଏଠି ଆମେ ଚାର୍ଜର ଲଗେଇ ପାରିବା, ଠିକ୍ ଅଛି? କିନ୍ତୁ ମୋର ପ୍ରୋବ୍ଲେମ୍ ହେଉଛି ଏଇଟା କି ଯେ ଏଥିରେ ବୋୟା MM1 support କରୁନାହିଁ। ତ ଆପଣମାନେ ବି ଯଦି ବୋୟା MM1 ନେଉଥିବେ SJ କ୍ୟାମେରା ମୋଟୋ ବ୍ଲଗିଂ କରିବା ପାଇଁ, ଏଥିରେ ବି ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ଏଇଟା ହେଲମେଟ୍ ଭିତରେ ବି ମାଉଣ୍ଟ କରିପାରିବେ ନାହିଁ। ତ ଯଦି ଆପଣମାନେ SJ cam ପାଇଁ ବୋୟା MM1 ନେଉଛନ୍ତି, ତ ସେ ଭୁଲ କରନ୍ତୁ ନାହିଁ। ବୋୟା MM1 ନେଇକି ମୁଁ ବି ପସ୍ତେଇଲି, ଏଇଟା SJ camera ଚାଲିବ ନାହିଁ। ତ ସେଥିପାଇଁ ମୁଁ ନେଲି ଅଲଗା ଗୋଟେ ମାଇକ୍ ଏଇଟା, ଠିକ୍ ଅଛି? ଏଟା ବି ବୋୟାର, କିନ୍ତୁ ଆର ୱାୟାର କେତେ ଲମ୍ବା ଦେଇଛନ୍ତି ଦେଖନ୍ତୁ। ଏଇଟା ମୁଁ ବାନ୍ଧିକି ରଖିଛି, ଠିକ୍ ଅଛି? ଏଟାକୁ ଫୋନ୍ ୱିଥ୍ କ୍ୟାମେରାରେ ବି ୟୁଜ୍ କରିପାରିବେ, ଠିକ୍ ଅଛି? ଏଠି କ୍ୟାମେରା ୱିଥ୍ ଫୋନ୍ ଦୁଇଟା ପାଇଁ ଅପସନ୍ ଦେଇଛି। ତ ଏଟାକୁ ଯେତେବେଳେ ମୁଁ ଇନପୁଟ୍ କଲି ଏଥିରେ, କିନ୍ତୁ ଏଟା ବି ସପୋର୍ଟ କରୁନାହିଁ। ଏଟା ସପୋର୍ଟ କଲେ କେମିତି ଜାଣିବେ ନା, ଏଠି କ୍ୟାମେରାରେ ଏଠି ବିଜି ଲେଖିବ, ଠିକ୍ ଅଛି? କିନ୍ତୁ ଏଟାକୁ ବି ମୁଁ ଇନପୁଟ୍ କରିସାରିଲା ପରେ କ୍ୟାମେରାରେ ବିଜି ଲେଖୁନାହିଁ। ତ ମୁଁ ଏଟାକୁ କ'ଣ କଲି, ସେଥିପାଇଁ ମୁଁ ମଗେଇଲି ଏଇଟାକୁ, ତ ଓଭର ଭଏସ୍ କରିବା ପାଇଁ। ପରେ ଯେବେ ବି ମୁଁ ଭିଡ଼ିଓ ରେକର୍ଡ଼ କରିବି, ବାହାରେ ଏମିତି ରେକର୍ଡ଼ କରିନେବି, ଓଭର ଭଏସ୍ ଆସିକି ଘରେ କରିନେବି। ତ ସେଥିପାଇଁ ମୋତେ ନେବାକୁ ପଡ଼ିବ ଗୋଟେ ଅଲଗା କିଛି ଛୋଟ ୱାୟାର ବାଲା ହେଲମେଟ୍ ଭିତରେ ଯେଉଁଟା ମାଉଣ୍ଟ କରିପାରିବା। କିନ୍ତୁ ଆପଣ ଏଇ ଭୁଲ କରନ୍ତୁ ନାହିଁ। ବୋୟାର ଯେଉଁଟାକି ସିଲେକ୍ଟ କରିବେ କି ବୋୟା MM1 noise cancellation କରିବା ପାଇଁ ଏ ମାଇକ୍, କିନ୍ତୁ ଏଇଟା SJ କ୍ୟାମେରା ଚାଲିବ ନାହିଁ। କିନ୍ତୁ ଆପଣ ଯଦି 3.5 ଏମ୍ଏମ୍ର ପିନ୍ ଲଗେଇବେ, କିନ୍ତୁ ସେଟା ଲଗେଇବା ପାଇଁ ହେଲେ ଏ ସର୍ଟ ପିନ୍ଟାକୁ ଆପଣଙ୍କୁ ମଗେଇବାକୁ ପଡ଼ିବ। ସର୍ଟ ପିନ୍ଟା ମିଳିବ ନାହିଁ ଆମାଜନ୍ କି ଫ୍ଲିପକାର୍ଟରେ, କେଉଁଠି ବି ମିଳିବ ନାହିଁ। ଏଟାକୁ ଜଣେ ୟୁଟ୍ୟୁବର ଅଛନ୍ତି, ତ ବାଇକ୍ ୱିଥ୍ ବ୍ରଦର୍ସ, ତ ତାଙ୍କ ଚ୍ୟାନେଲ୍ ମୁଁ ମେନସନ୍ କରୁଛି। ତ ସେଇଥିରେ ହିଁ କେବଳ ମିଳିବ। ସେ ତାଙ୍କୁ ଏଥିରେ ଏଇଟା ଅର୍ଡ଼ର ଦେଇକି ମଗେଇ ପାରିବେ। ସେଟାକୁ ସେ 1200 ଟଙ୍କା ନେଉଛନ୍ତି, କିନ୍ତୁ ବହୁତ ଭଲ କାମ କରୁଛି। ଏଟା ବି ନଏଜ୍ କ୍ୟାନସଲେସନ୍ କରୁଛି ଆଉ ଚାର୍ଜ ବି କରୁଛି। କାହିଁକିନା ମୋଟୋ ବ୍ଲଗିଂ କରିବା ଟାଇମ୍ରେ ଆମେ ମୋଟୋ ବ୍ଲଗିଂ କରୁଥିବା, ବ୍ୟାଟେରୀ କ୍ୟାମେରାରେ ବ୍ୟାଟେରୀ ସରିଯିବ, ଆମେ ଆଉ ବ୍ୟାଟେରୀ ଚେଞ୍ଜ କରିପାରିବା ନାହିଁ, କେତେବେଳେ ବନ୍ଦ ହେଇଯିବ ଜାଣିପାରିବା ନାହିଁ। କିନ୍ତୁ ଏଟାକୁ ଆମେ ଯଦି ୟୁଜ୍ କରିବା, ଏଥିରେ ଆମେ ପାୱାର ବ୍ୟାଙ୍କ କନେକ୍ସନ୍ କରିକି କଣ୍ଟିନ୍ୟୁସଲି ବ୍ଲଗ୍ ବନେଇ ପାରିବା, ଠିକ୍ ଅଛି? ତ ମୁଁ ମୋ ହେଲମେଟ୍ରେ ମାଉନୋ AU400 fit କରି ରଖିଛି। ତ ଏଟାକୁ ମୁଁ ହେଲମେଟ୍ରେ ସେଟ୍ କରିକି ତାର ଭଏସ୍ଟା କେମିତି ଆସୁଛି ଚାଲନ୍ତୁ ଆପଣଙ୍କୁ ଶୁଣେଇବି, ଆଉ ଆର ନଏଜ୍ କ୍ୟାନସଲେସନ୍ ସେ କେମିତି କରୁଛି, ତ ସେଟାକୁ ବି ଆପଣମାନଙ୍କୁ ଦେଖେଇବି। ତ ଯଦି ଏଟାକୁ ଆପଣ ମଗାଉଛନ୍ତି ସେ ବାଇକ୍ ୱିଥ୍ ବ୍ରଦର୍ସଙ୍କ ପାଖରୁ, ତାହେଲେ ମାଉନୋ AU400 ହିଁ ମଗାନ୍ତୁ। ବାକି ଅନ୍ୟ ମୋ ଭଳି ଅଲଗା ଯଦି ଏଣୁ ତେଣୁ ମାଇକ୍ ମଗେଇଦେବେ ଆପଣ, ତ ସେଥିରେ ସେ ସପୋର୍ଟ ନେବନି, ତ ଆପଣ ହଇରାଣରେ ପଡ଼ିବେ। ତ ମୁଁ ଚାହୁଁନି ମୋ ଭଳି ଆପଣମାନେ ବି ହଇରାଣ ପଡ଼ନ୍ତୁ। ଏଟାକୁ ମୁଁ ସେଟିଂ କରୁଛି ମୋ ହେଲମେଟ୍ରେ, ଆଉ AU400, ଯେଉଁଟାକି ମାଉନୋ AU400, ସେଥିରେ କନେକ୍ଟ କରିକି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ତାର ନଏଜ୍ କ୍ୟାନସଲେସନ୍ କେମିତି ହେଉଛି ଆଉ ଭଏସ୍ କେମିତି ଆସୁଛି, ଠିକ୍ ଅଛି? ଚାଲନ୍ତୁ।
ୟୁଟ୍ୟୁବରେ ବହୁତ ରିସର୍ଚ୍ଚ କଲା ପରେ ମୁଁ ଡିସାଇଡ୍ କରିଦେଲି ଯେ ମାନେ SJ କ୍ୟାମର ଓରିଜିନାଲ ମାଇକ୍ଟା କିଣିବିନି। ଓରିଜିନାଲ ମାଇକ୍ରେ ମାନେ ଭଏସ୍ କ୍ଲାରିଟି ବହୁତ ବେକାର। ମାନେ ଯଦି ଆପଣ ମୋଟୋ ବ୍ଲଗିଂ ପାଇଁ ୟୁଜ୍ କରୁଛନ୍ତି SJ6 legend, ତାହେଲେ ତା ଓରିଜିନାଲ ମାଇକ୍ ତ ଆପଣ ଫିଙ୍ଗି ହିଁ ଦିଅନ୍ତୁ।
ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆଉ ଯଦି ମାଇକ୍ର SJ କ୍ୟାମର କିଛି ମାଇକ୍ ଉପରେ ଆପଣଙ୍କର କିଛି ଡାଉଟ୍ ରହିଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ବି ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ଡନ୍।